ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଅଛି ଏବେ ବାରିପଦାରେ ଆଉ ଆସିଛି ଅମ୍ବିକା ମନ୍ଦିର ବୁଲିବା ପାଇଁ। ବହୁତ ସୁନ୍ଦର ପ୍ଲେସ୍। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମନ୍ଦିର କେମିତିକା ଅଛି, ମାଙ୍କୁ ଦର୍ଶନ କରିବା। ଯଦି ଆପଣ ଏଠିକି ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ।
ମନ୍ଦିରରେ ମେନ୍ ଗେଟ୍ ପାଖରେ ଏମିତିକା ଦୁଇ ସାଇଡ଼୍ରେ ଦୋକାନ ଅଛି। ତ ଏଇ ଜାଗାରେ ଆପଣ ଫୁଲ ନେଇପାରିବେ, ଦୀପ ନେଇପାରିବେ, ଭୋଗରାଗ ବି ଦୋକାନ ବହୁତ ସାରା ଏଠି ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ମୁଁ ଆପଣଙ୍କୁ ପୁରା ବୁଲିକି ଦେଖାଉଛି। ବହୁ ଦୂର ଦୂରରୁ ଭକ୍ତମାନେ ମାଆଙ୍କ ଦର୍ଶନ ପାଇଁ ଆସନ୍ତି। ପ୍ରତିଦିନ ବହୁତ ଭିଡ଼ ହୁଏ। ଦୁର୍ଗା ପୂଜା ସମୟରେ ଏଇ ଜାଗାରେ ବହୁତ ସାରା ଭକ୍ତ ଆସିଥାନ୍ତି ମାଆଙ୍କ ଦର୍ଶନ ପାଇଁ। ଆଉ ନବରାତ୍ରି ପୂଜା ବି ଏଠି ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ମଙ୍ଗଳବାର ଆଉ ଶନିବାର ମାଆଙ୍କର ଅନ୍ନଭୋଗ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିଥାଏ। ଚାରିପାଖ ଆପଣଙ୍କୁ ପୁରା ବୁଲିକି ଏବେ ଦେଖାଉଛି। ଯଦି ଆପଣ ଧୂପ ଦୀପ କିଛି ଲଗାଇବା ପାଇଁ ଚାହାନ୍ତି, ତାହେଲେ ଏଠି ଷ୍ଟାଣ୍ଡ ଅଛି, ଏଇ ଜାଗାରେ ଆପଣ ଲଗେଇ ପାରିବେ। ମାଆଙ୍କର ଗେଟ୍କୁ ଲାଗିକି ଏଠି ପ୍ରଭୁ ହନୁମାନଙ୍କର ବି ମନ୍ଦିରଟିଏ ଅଛି।
ମନ୍ଦିର ବୁଲିଲି, ବହୁତ ଭଲ ଲାଗିଲା। ମାଙ୍କୁ ନମସ୍କାର କଲି, ଆଶୀର୍ବାଦ ନେଲି। ଚାଲନ୍ତୁ ଏବେ ଯିବା ଜଗନ୍ନାଥ ଟେମ୍ପଲ। ଏଠି ପାଖରେ ଅଛି, ବହୁତ ସୁନ୍ଦର ଜାଗା ଆଉ ଦ୍ୱିତୀୟ ପୁରୀ ବୋଲି କହନ୍ତି। 200-300 ମିଟର ଆସିଲା ପରେ ଜଗନ୍ନାଥ ମନ୍ଦିର ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିକି ଆସିକି ବାହାରେ ପୁରା ବୁଲିକି ଆପଣଙ୍କୁ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଆପଣଙ୍କୁ ପୁରା ବେଢ଼ା ବୁଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କୂଅ ଅଛି ଆଉ ଏଇ କୂଅଟାକୁ ବନ୍ଦ କରାହେଇଛି ନା ଖୋଲା ଅଛି ବୋଧେ, ଦେଖିବା। ବାବାରେ, ବହୁତ ଗହିରା ଫ୍ରେଣ୍ଡସ୍, ବହୁତ ଗହିରା। ଆଉ ଏଇଟା ଆଗରୁ ଏମିତିକା କୂଅ ସବୁଆଡ଼େ ୟୁଜ୍ କରାହେଉଥିଲା, ନଳକୂପ ଯାହାକୁ କହନ୍ତି। ଏବେ କିନ୍ତୁ ଆଉ ନାହିଁ। ଆମ ଗାଁରେ ବି ଗୋଟେ ଥିଲା, ଭାଙ୍ଗି ଦେଇଛନ୍ତି। ତାପରେ ଏଠି ବହୁତ ସାରା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ ସୁନ୍ଦର। ଠାକୁରଙ୍କ ଫଟୋ ଉଠେଇ ପାରିବନି, କିନ୍ତୁ ମନ୍ଦିର ଚାରିପାଖ ବୁଲିକି ଫଟୋ ଉଠେଇ ପାରିବ। ତ ଏଠି ବି ବହୁତ ସାରା ମନ୍ଦିର ଅଛି। ମଲ୍ଲିକେଶ୍ୱରାୟ, ଏଠି ଗୋଟେ ମଣ୍ଡପ ଟାଇପ୍ର ଅଛି। ପୁରା ଆପଣଙ୍କୁ ଗୋଟେ ରାଉଣ୍ଡ ବୁଲିକି ଦେଖାଉଛି, ସବୁ କ'ଣ କ'ଣ ଅଛି କହୁଛି। ପୁନେଇର ଯେଉଁ ଠାକୁର ଗାଧାନ୍ତି, ତ ଏଇଟା ହେଲା ସେଇ ଜାଗା। ଉପରକୁ ଯାଇ ହେବନି, ବାଉଁଶ ବନ୍ଧା ହେଇଛି, ଉପରକୁ ଯାଇ ହେବନି। ଭଲ ଲାଗୁଛି ହେଲା ଏଠି ମନ୍ଦିର। ଏଇଟା ମନ୍ଦିରର ହେଉଛି।
ବେଳୁ ଏତିକି ବେଳୁ ମୁଁ ତାଙ୍କୁ ଦେଖୁଛି ଜଗନ୍ନାଥଙ୍କର ସବୁ କିଛି ତାଙ୍କର ଯେତିକି ଅଛି ନା, ମାନେ ଯେତିକି ତାଙ୍କର ଯୋଉ ସାମଗ୍ରୀ ଲାଗେ ଖାଇବା, ସେତିକି ଥାଳି, ପ୍ଲେଟ୍ ସବୁ ଯାହା ସବୁ ଏଇ ଆଇସ୍ ଏବେ ପର୍ଯ୍ୟନ୍ତ କରୁଛନ୍ତି। ଏବେ ବି ସେ ଷ୍ଟ୍ରଙ୍ଗ, ସେ ସବୁ କାମ କରୁଛନ୍ତି।
ଜଗନ୍ନାଥଙ୍କର ଯେତିକି ସେବା କାର୍ଯ୍ୟ ହୁଏ, ତ ଆଈ ସବୁ କାମ କରନ୍ତି। ଆଈ, କ'ଣ କ'ଣ ସବୁ କାମ କର ତମେ?
ହଁ।
ଠାକୁର ବାସନ ମଜା, କଳା ବାସନ ମଜା, ସବୁ
ସବୁ ଭଗବାନଙ୍କର ସେବା ସବୁବେଳେ କରନ୍ତୁ। ହଉ।
ଦୁଇ ଓଳି ଦେବା।
ତ ଫ୍ରେଣ୍ଡସ୍, ବେଢ଼ାଟି ବହୁତ ସୁନ୍ଦର ହେଇଛି, ବହୁତ ସାରା ଗଛ ଲଗା ହେଇଛି, ପୁରା ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ଫିଲ୍ ହେବ। ଆଉ ସାମ୍ନାଟି ଦେଖନ୍ତୁ ଏମିତିକା, ତ ବହୁତ ଭଲ ଲାଗିବ ହେଲା ବୁଲିବା ପାଇଁ, ବହୁତ ଭଲ ଲାଗିବ। ପରିଷ୍କାର ଅଛି ଜାଗାଟି, ବହୁତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ମନ୍ଦିର ବୁଲାବୁଲି ସରିଲା। ଭାଇଙ୍କୁ ତ ଆପଣ ଦେଖିଲେ, 25 ବର୍ଷ ହେଲା, 25 ବର୍ଷରୁ ସେ ସେବା କରୁଛନ୍ତି। ତ ଏମିତିକା କାହା ପାଖରେ ପେସେନ୍ସ ଅଛି କୁହ? ସବୁ କିଛି ଘର ଦ୍ୱାର, ତାଙ୍କ ଝିଅ ବି ମରିଗଲେ, ବହୁତ କିଛି ପ୍ରୋବ୍ଲେମ୍ ପରେ ବି ସେ ଭଗବାନଙ୍କର ସେବା କରୁଛନ୍ତି। ତ ଯାହା ବି ହଉ, ନନାଙ୍କୁ କହିଲି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର କାହିଁକି ହେଇଛି କୁହନ୍ତୁ। ନନା କେହି ଫେସ୍ ଦେଖେଇଲେନି, ଆଉ ବିନା ଫେସ୍ରେ ଗୋଟେ ଭିଡ଼ିଓ ଦେଇଛନ୍ତି, ସାୟଦ ମୁଁ ସେଇଟା ପକେଇଦେବି ଏଠି।
1575 ମସିହାର କଥା। ପୁରୀର ରାଜା ଥିଲେ ଗଜପତି, ମୟୂରଭଞ୍ଜର ରାଜା ଥିଲେ ବୈଦ୍ୟନାଥ ଭଞ୍ଜ। ବାରିପଦାର ରାଜା ଥରେ ବାହାରିଲେ ପୁରୀର ରଥଯାତ୍ରା ଦେଖିବା ପାଇଁ। ତ ରାଜା, ରାଣୀ, ସୈନ୍ୟ ସାମନ୍ତ ଆଉ ବାରିପଦାବାସୀ ଯାଇ ପୁରୀରେ ପହଞ୍ଚିଲେ। ପୁରୀରେ ଯେତେବେଳେ ପହଞ୍ଚିଲେ, ଦର୍ଶନ ପାଇଁ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କଲେ, ସେତେବେଳେ ପୁରୀର ରାଜା ଗଜପତି ସେ ମନା କଲେ, ହେ ରାଜା, ତୁମେ ଆଉ ତୁମ ରାଣୀ ଯାଇକି ପ୍ରଭୁଙ୍କର ଦର୍ଶନ କରିପାରିବ, କିନ୍ତୁ ତୁମ ରାଜ୍ୟବାସୀ ନୁହଁ। ନନାଙ୍କ କହିବା ଅନୁସାରେ ବାରିପଦାରେ ଆଗରୁ ବାଥୁଡ଼ି ସମ୍ପ୍ରଦାୟ, ମାଝୀ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ, ଆଉ ତାଙ୍କର ହାତ ହତିଆର, ବେଶପୋଷାକ କିଛି ଅଲଗା ଥିଲା, ଛୁଆଁ ଅଛୁଆଁର ଭେଦଭାବ ବହୁତ ଥିଲା। ତ ସେଇଠୁ ବାରିପଦାର ରାଜା ଯିଏ ଥିଲେ ସେ କହିଲେ, ମୋ ରାଜ୍ୟବାସୀ ଯଦି ଦର୍ଶନ କରିବେନି ତ ମୁଁ ବି ଦର୍ଶନ କରିବିନି। ତ ସେଇଠୁ ଏତିକି କହି ଶ୍ରୀମନ୍ଦିର ଆଗରୁ ପଳେଇ ଆସିଥିଲେ। ତ ଆସିକି ଅଠରନଳା ପାଖରେ, ପୁରୀରେ ଯେଉଁ ଅଠରନଳା ଅଛି, ସେ ଅଠରନଳା ପାଖରେ ବସିଥିଲେ। ସେଇଠି ରାତି ହେଇଯାଇଥିଲା, ଆଉ ରାତିରେ ରାଣୀଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ତ ସେଇଦିନ ରାତିର ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ରାଜା ତୁମେ ଫେରିଯାଅ ତୁମ ରାଜ୍ୟକୁ, ଆଉ ସେଇଠାରେ ଯାଇକି ଗୋଟେ ମନ୍ଦିର ତୋଳାଅ, ଆଉ ସେଇଠି ମୁଁ ତୁମକୁ ଦର୍ଶନ ଦେବି, ଆଉ ତୁମ ରାଜ୍ୟବାସୀ ବି ସବୁ ସେଇଠି ମୋତେ ଦର୍ଶନ କରିବେ। ତ ସେଇଠୁ ରାଜା ପଳେଇ ଆସିଥିଲେ। ତ ଆସିକି ବାରିପଦାରେ ଗୋଟେ ମନ୍ଦିର ତୋଳାଗଲା। ତ ଯେତେବେଳେ ପୁରୀରେ ପ୍ରଥମ ମନ୍ଦିର ଥିଲା ଆଉ ବାରିପଦାରେ ଦ୍ୱିତୀୟ ମନ୍ଦିର ତିଆରି ହେଲା, ତ ସେଥିପାଇଁ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଆମେ ସମସ୍ତେ ଜାଣିଛୁ ବାରିପଦାରେ ଜଗନ୍ନାଥ ମନ୍ଦିର, କିନ୍ତୁ ସେଇଟା ପ୍ରକୃତରେ ନୁହଁ। ତ ସେଇ ମନ୍ଦିରର ନାଁ ହେଲା ଶ୍ରୀ ଶ୍ରୀ ହରି ବଳଦବଜୀଉ ମନ୍ଦିର। ତ ଏଇଟା କିଏ କିଏ ଜାଣିଛନ୍ତି ଆଉ କିଏ କିଏ ଜାଣିନାହାନ୍ତି, ଆଉ ଯିଏ ଯିଏ ଜାଣିନାହାନ୍ତି ତ ଏଇଠି କମେଣ୍ଟ କରିବେ। ସେଇଦିନ ରାତିରେ ଯେଉଁ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ରାଜାଙ୍କ ସ୍ୱପ୍ନରେ ପ୍ରଭୁ ବଳରାମ ହିଁ ଆସିଥିଲେ ଆଉ ସବୁକିଛି କଥା ସ୍ୱପ୍ନରେ କହିଥିଲେ, ଯାହାକି ସେ ବଳରାମ ହିଁ ଥିଲେ। ତ ପୁରୀରେ ରହିଲେ ଜଗନ୍ନାଥ ଆଉ ବାରିପଦାରେ ରହିଲେ ବଳଭଦ୍ର, ସେଥିପାଇଁ ନାଁ ହେଲା ଶ୍ରୀ ଶ୍ରୀ ହରି ବଳଦବଜୀଉ ମନ୍ଦିର। ତ ପୁରୀରେ ଯେମିତିକା ନୀତିକ୍ରାନ୍ତି ହୁଏ, ଏଠି ନୀତିକ୍ରାନ୍ତି ହୁଏ, କିନ୍ତୁ ଏଠି ୟାଙ୍କର ଯେଉଁ କ'ଣ ସେଇଟା ନବକଳେବର ହୁଏନି। ମୁଁ ତ ଜାଣିନାହିଁ, ନନା ଏଇଟା କହୁଥିଲେ ନବକଳେବର ହୁଏନି, କିନ୍ତୁ ଆଉ ସବୁ ଯେମିତିକା ନୀତିକ୍ରାନ୍ତି ହୁଏ ସେମିତିକା ସବୁ ହୁଏ। ଆଉ ଯିଏ ଯିଏ ଜାଣିନଥିଲେ ଏ ବିଷୟରେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ପୁରା ଓଡ଼ିଶା ବୁଲିବାର ଅଛି, ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଆଉ ଚାଲନ୍ତୁ ରଖିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.